ଇଲ୍, ସେଟାକୁ ଇଲ୍ କହୁଛନ୍ତି।
ଅନାଅ ଟିକେ।
ଏଇଟା ତ ପୁରା ନିରାଟ ସତ୍ୟ କଥା। ଯଦି ଭଗବାନଙ୍କର ଇଚ୍ଛା ନଥିବ, ତାହେଲେ ତାଙ୍କ ଜାଗାକୁ କେହି ବି ଯାଇପାରିବେନି। କାହିଁକିନା ଆମେ ପ୍ରାୟ 6 ମାସ ହେଲାଣି ପ୍ଲାନ୍ କରୁଛୁ ଟିକେ ଯିବୁ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବୁ, ଦ୍ୱିତୀୟ ଅଯୋଧ୍ୟା, ତାପରେ ମା ବୈଷ୍ଣବୀ ଦେବୀ, ଏମିତି ବହୁତ ସାରା ପ୍ଲାନ୍ କରୁଛୁ ନୟାଗଡ଼ ଟ୍ରିପ୍ ପାଇଁ। କିନ୍ତୁ ସେଇଟା କେବେ ବି ସଫଳ ହୁଏନି। କିଏ ଜାଣିଥିଲା ଏତେ ବଡ଼ ଉଦୁଉଦିଆ ଖରାରେ ପୁଣି ଆମେ ଯିବୁ ବୁଲିବା ପାଇଁ? ଖରାକୁ ଖାତିର ନ କରି ମନରେ ବହୁତ ସାରା ଖୁସି ଆଉ ଇଚ୍ଛାକୁ ନେଇକି ବାହାରି ପଡ଼ିଲୁ। ଆଉ ଏଇଠି ଦେଖନ୍ତୁ, ବାଟରେ ଯେଉଁ ଦୃଶ୍ୟ ଦେଖିକି ତ ମୋତେ ତ ବହୁତ ଭଲ ଲାଗୁଥାଏ। ସମସ୍ତେ ବହୁତ ଏନ୍ଜୟ କରୁଥାନ୍ତି। ପାହାଡ଼ ଆସିବା ଷ୍ଟାର୍ଟ ହେଇଯାଇଥିଲା ଆଉ ତାପରେ ଯାଇକି ଆମେ ମନ୍ଦିର ପାଖାପାଖି ହେଇଯାଇଥିଲୁ। ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଟିକେ ଦେଖାଗଲା ତ ସମସ୍ତଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ ଆସିଯାଇଥିଲା। ଆଉ ମୋତେ ବି ବହୁତ ଭଲ ଲାଗୁଥାଏ, କାହିଁକିନା ମୁଁ ମ୍ୟାରେଜ୍ ପରେ ପ୍ରଥମ ବୋଉକୁ ନେଇକି କୁଆଡ଼େ ଯାଉଛି ବୁଲିବା ପାଇଁ। ଏଇ ଅଙ୍କା ବଙ୍କା ରୋଡ଼ ବି ଷ୍ଟାର୍ଟ ହେଇଗଲା। ଉପରେ ଗାଡ଼ି ଯାଉଥାଏ, କିନ୍ତୁ ତଳକୁ ଦେଖିବା ପାଇଁ ବହୁତ ମଜା ଲାଗୁଥାଏ, କାହିଁକିନା ବହୁତ ସୁନ୍ଦର ଲାଗୁଥାଏ ଜାଗା ଗୁଡ଼ାକ। ଛୋଟ ଛୋଟ ଦେଖାଯାଉଥାଏ ତଳ ଜିନିଷ ଗୁଡ଼ାକ, କିନ୍ତୁ ବହୁତ ସୁନ୍ଦର ଲାଗୁଥାଏ। ଆଉ ଏଇଠି ଅଙ୍କା ବଙ୍କା ଯେଉଁ ଟର୍ଣ୍ଣିଂ ପଏଣ୍ଟ, ତା ଭିତରେ ଆମେ ଏଇଠି ଘାଟି ରାସ୍ତା ଦେଇ ବାହାରି ପଡ଼ିଲୁ। ତଥାପି ବି କନଷ୍ଟ୍ରକ୍ସନ୍ କାମ ଚାଲିଥାଏ ଟିକେ ଟିକେ, ସମ୍ପୂର୍ଣ୍ଣ ସରିନି। ସେ ଯାହା ବି ହେଉ, ମନରେ ବହୁତ ଏକ୍ସାଇଟମେଣ୍ଟ ଥିଲା। ଯାଇକି ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀରାମଙ୍କ ଜାଗାରେ। ତ ଏବେ ଚାଲନ୍ତୁ, ଜାଗାଟିକୁ ବହୁତ ବୁଲାବୁଲି କରିକି ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀରାମ ମନ୍ଦିର। ଚାଲ ଚାଲ। ସାଙ୍ଗମାନେ, ଉପରୁ ଭିଉ ଏମିତି କିଛି ଦେଖାଯାଉଛି। ସେ କହିଲେ ବା ଭୋଗ ଦୋକାନ ଉପରେ ଅଛି। ତ ସାଙ୍ଗମାନେ, ଏବେ ଆମେ ଯିବା ମନ୍ଦିର ଭିତରକୁ।
କଣ ତାର ଫଟୋ ଉଠି ସେଇଠି ସେଇଠି।
ହଁ, ଯାଉଛି।
ତା ଦେହରେ
ନା, ମହାନଦୀ ଏବେ ଶୁଖିଲା।
ଆମେ ନୀଳମାଧବ ସେଇପଟେ।
ଏଇଗୁଟା ଅଛି, ଏଇ ପାହାଡ଼ ମୁଣ୍ଡିଆଟା।
ସେ ମହାନଦୀଟା ଦେଖୁଛୁ ତ?
ହଁ, ବାଲି।
ଗଲେ ବଡମ୍ବା, କଟକ।
ହଁ।
କଟକ ଯୋଉ ବଡମ୍ବା।
ଯାହା ବି ହଉ, ଏତେ ଦିନର ଆଶା ପୂରଣ ହେଲା। ବହୁତ ଭଲସେ ଭଗବାନଙ୍କ ଦର୍ଶନ ହେଇଗଲା। ତାପରେ ଆମେ ସମସ୍ତେ ବାହାରିଲୁ କଣ୍ଟିଲୋ ନୀଳମାଧବ ଜୀଉଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ଫାଙ୍କା ଯେହେତୁ ଥିଲା, ସେଥିପାଇଁ ମନରେ ପୁରା ମନ ଭରିକି ଫଟୋ ଉଠେଇଲୁ, ମନ ଭରିକି ଏନ୍ଜୟ କଲୁ। ତାପରେ ଏଠି ଆସି ଆମେ ପହଞ୍ଚିଗଲୁ କଣ୍ଟିଲୋରେ।
ଦିଆଯାଉଛି କି ମନ୍ଦିର ବାହାରୁ ଦୀପ ଓ ଭୋଗ ଆଣନ୍ତୁ ନାହିଁ।
ପାଣି ନାଇଁ, ମହାନଦୀରେ ଜମା।
ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ପ୍ରବେଶ ନିଷେଧ। ମନ୍ଦିର ବେଢ଼ା ମଧ୍ୟରେ ସ୍ଥିର ଜରୁରୀ। ନୀଳମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ। ମାଧବ ସମସ୍ତ ସଂସାରର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ନୀଳମାଧବ। ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କୁ ଏବେକାର ତରଫରୁ ଜଣାଇ ଦିଆଯାଉଛି କି ମନ୍ଦିର
ଏଇଠୁ ବଢିଆ ଉଠୁଛି ଫଟୋଟା।
ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି କୋଟି ଜନ୍ମର ପୁଣ୍ୟ।
ଦି ଜଣଙ୍କ
ମାଧବ ସମସ୍ତ ସଂସାରର ମଙ୍ଗଳ କରନ୍ତୁ। ମନ୍ଦିର ବାହାରୁ ଦୀପ ଓ ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କୁ ମନ୍ଦିର ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି ମନ୍ଦିର ଦର୍ଶନ କୋଟି ଜନ୍ମର ପୁଣ୍ୟ।
ଚାଲୁନ, ଯୋଉ ପଟେ ଚାଲ।
ମାଧବ ସମସ୍ତ ସଂସାରର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ନୀଳମାଧବ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ
କାଇଁ ଏମିତି ଚାଲୁଛ?
କାଇଁ, ସେମିତି ହେଲେ କଷ୍ଟ ଲାଗିବନି।
କଷ୍ଟ ଲାଗିବନି?
ଏହି ମନ୍ଦିର ବିଷୟରେ ଯେତିକି ମୁଁ ବହିରେ ପଢ଼ିଥିଲି, ତାଠାରୁ ଏଇଟା ବହୁତ ସୁନ୍ଦର। ଏ ଜାଗାକୁ ଆସିଲେ ଯିବା ପାଇଁ ଜମା ବି ଇଚ୍ଛା ହେବନି। ଆମେ ଯେଉଁ ପଟେ ଯାଇଥିଲୁ, ଏଣ୍ଟ୍ରି କରିଥିଲୁ, ସେଇଟା ଆକ୍ଚୁଆଲି ମନ୍ଦିରର ପଛପଟ ଦ୍ୱାର ଥିଲା। ତାପରେ ଆପଣ ଦେଖି ମେନ୍ ଗେଟ୍ ପଟେ ଗଲେ ଜମା ତ ଇଚ୍ଛା ହେବନି। ସେ ଜାଗା ଏତେ ସୁନ୍ଦର, ବହୁତ ବଡ଼ ବଡ଼ ଗଛ ଆଉ ପାହାଡ଼ ଉପରେ ଯେହେତୁ ବଡ଼ ବଡ଼ ପାହାଚ ବି ଚଢ଼ିକି ଯିବା ପାଇଁ ପଡ଼ିବ। ଟିକେ ଟିକେ ପୁରୀର ଭାଇବ୍ ଲାଗିଲା ମୋତେ। ଏଠି ଭଗବାନଙ୍କର ଯାହା ବି ଲୀଳା ଆପଣମାନେ ବହିରେ ପଢ଼ିଛନ୍ତି, ଆମେ ଅଳ୍ପ ବହୁତ କିଛି ନା କିଛି ଜାଣିଛେ, ସବୁ ତାର ମନ୍ଦିରର କାନ୍ଥରେ ପଟ୍ଟଚିତ୍ର ଆକାରରେ ରଚିତ ଅଛି। ସେଇଠୁ ଆପଣମାନେ ଆଉ ଯେତିକି ବି ଡାଉଟ୍ ଥିବ ଜାଣିପାରିବେ। ୟା ପରେ ଆମେ ବାହାରିଲୁ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ। ସେତେବେଳକୁ ଜୋରେ ଭୋକ ହେଲାଣି, ତ ବାଟରେ ବହୁ ଖୋଜାଖୋଜି ପରେ ଗୋଟେ ଦହିବରା ବିକା ମିଳିଲା। ସେଇଠୁ ଦହିବରା ଖାଇଦେଇକି ଆମେ ବାହାରିଲୁ। ମନ୍ଦିର ପାଖକୁ ଯିବା ପୂର୍ବରୁ ଏଇ ପାହାଡ଼ର ଦୃଶ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେମିତିକି ମାଆଙ୍କ ମନ୍ଦିର ପାଖାପାଖି ହେଇଗଲା, ସେମିତି ଜଙ୍ଗଲ ଜଙ୍ଗଲ ରାସ୍ତା ପୁରା ଆରମ୍ଭ ହେଇଗଲା। ଦୁଇପଟ ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ, ତାରି ଭିତରେ ରୋଡ଼। ଆଉ କିଛି ଟାଇମ୍ ଗଲା ପରେ ଦେଖିବେ ରୋଡ଼ ଯେଉଁ ପିଚୁ ରୋଡ଼, ସେ ରୋଡ଼ ବି ଆଉ ମିଳିବନି, ନର୍ମାଲ ମାଟି ରୋଡ଼ ସେଟା ଆସିବ। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାଗଲା। ସମସ୍ତେ ମନରେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି କେମିତି ଯାଇକି ପହଞ୍ଚିବୁ। ତାପରେ ଯାଇକି ଆମେ ପହଞ୍ଚିଗଲୁ।
ପ୍ରପର ଜଙ୍ଗଲ ଭିତରେ ଏଇଟା ନା, ଏବେଠୁ ଏମିତି ସାଉଣ୍ଡ ହଉଛି, ସନ୍ଧ୍ୟା ହେଲେ କେମିତି ଲାଗିବ କହିଲୁ? ଜଙ୍ଗଲ ରାସ୍ତା, କେଡ଼େ ବଡ଼ ବଲ୍ ଜଳୁଛି ଦେଖ ଉପରେ। କଣ ସେ ସାଉଣ୍ଡ ହଉଛି କି ଜାଣି, କିଏ ବୋବଉଛି? କୁଆଡ଼େ ପଳେଇ ଯାଉଛ ରେ? ରୁହ, ମୁଁ ଚାଲି ପାରୁନି। ବନ୍ଦ ହେଇଯିବ ବାବା, 12ଟା, 12:30 ହେଲାଣି, ଚାଲ। ବାପରେ, ତାତିରେ ଆଉ ଚାଲି ହଉନି। ମାଲୋ।
କହୁନୁ, ତଳକୁ ଯାଇ କରୁଛି।
ଜିଓ ମାର୍ଟ ନା।
ଖରାରେ ବୁଲିବା ନିଶା ଛାଡ଼ିଗଲା। ଖରାରେ ବୁଲିବା ନିଶା ଛାଡ଼ିଗଲା।
କିନ୍ତୁ ପୁରା କଳା।
ୱାଟରଫଲଟା।
ୱାଟରଫଲ୍ ନାଁ ହେଲା ବରକନ୍ୟା ୱାଟରଫଲ୍।
ବରକନ୍ୟା ୱାଟରଫଲ୍। ହଉ, ଚାଲ ଯିବା ଆଉ କ'ଣ।
ଦେଖିବି ପାଣି ଅଛି କି ନାହିଁ।
ଖରାଦିନ ପାଣି ଶୁଖି ଯାଇଥିବ।
ନା, ମାସେ ପୂର୍ବରୁ ତ ଅଛି।
ତମ ସାଙ୍ଗମାନେ କାହାକୁ ପଚାର, ପାଣି ଯଦି ନଥିବ ଯାଇକି ଲାଭ ହବ।
ଯଦି ଆଉ ଟିକେ ବି ଡେରି କରିଥାନ୍ତୁ, ତାହେଲେ ମନ୍ଦିର ବନ୍ଦ ହେଇଯାଇଥାନ୍ତା। 12ଟା 45ରେ ମନ୍ଦିର ବନ୍ଦ ହେବ, ତ ଆମେ ଠିକ୍ ଆସି ପହଞ୍ଚିଲୁ 12:30ରେ। ଯାହା ହଉ, ମାଆଙ୍କର କୃପା ଅଛି, ଦର୍ଶନ କଲୁ। ସେତେବେଳକୁ ପୁରା ଲାଷ୍ଟରେ ହିଁ ଆମେ ଅଛୁ, ଆଉ ସବୁ ଭକ୍ତ ପଳେଇଲନ୍ତି। ଆମ ପରେ ମନ୍ଦିରର ଗେଟ୍ ପଡ଼ିଗଲା। ଆଉ ଏତେ ଜୋରେ ଖରାକୁ ସେତେବେଳକୁ ବହୁତ ବାଧିଲାଣି, ତାମାନେ ଖାଇବା ପିଇବା ବି ଠିକ୍ସେ ହେଇନି। ତ ଏଇଠି ଦେଖନ୍ତୁ, ପାଣିରେ ଟିକେ ଆସୁଥିଲା, ମୁହଁ ଧୁଆ ଧୁଇ କରି ଆମେ ଚାଲିଲୁ ଏଇଠି। ତାପରେ ମନେ ମନେ ଭାବୁଥିଲୁ ୱାଟର ପାର୍କ ଯିବୁ ବୋଲି, କି ୱାଟର ପାର୍କ ହଉ କି ଝରଣା କିଛି ଗୋଟେ ଦେଖିବାକୁ ଯିବୁ ବୋଲି, କିନ୍ତୁ ସେସବୁ ପ୍ଲାନ୍ ଫେଲ୍ ହେଇଗଲା, କାହିଁକିନା ସେଠି ସବୁ ବନ୍ଦ ଥିଲା। ତ ଏଇଠି ଗୋଟେ ଆଇସ୍କ୍ରିମ୍ ବିକା ଥିଲା। ଏମିତି ଆଇସ୍କ୍ରିମ୍, ଏମିତି କୋଲ୍ଡ ଡ୍ରିଙ୍କସ୍, ଏମିତି କିଛି ପିଆ ପିଇ କରିକି ଆମେ ବାହାରିଲୁ ଏଠୁ ଲଡ଼ୁକେଶ୍ୱର ମନ୍ଦିର ଯିବା ପାଇଁ। ତ ଏଇଠି ଦେଖନ୍ତୁ, ତାପରଠୁ ଆମର ଜର୍ଣ୍ଣି ଷ୍ଟାର୍ଟ।
ଦି ଜଣ କେମିତି ଯାଉଛନ୍ତି। ଚାଲ, ବସ ବସ, ଜଲ୍ଦି ଜଲ୍ଦି।
ପାଣି ବୋତଲ ଆଣିଥିଲା।
ମନ୍ଦିର ବନ୍ଦ ହେଇଯାଇଛି ସାଙ୍ଗମାନେ, ପ୍ରବଳ ତାତି।
ଗାଁକୁ ଟିକେ ଭୋଗ ଖାଇକି, ଚାଷୀ ଭୋଗ ଖାଇକି ଆସିକି ବର୍ଷା ଦିନ, ଖରାଦିନ ଲୋକ ଆସୁନାହାନ୍ତି।
ଏଇପଟେ ମୟୂର ଅଛନ୍ତି ବା ଗୋଟେ ଦିଟା। ହଁ।
ତଳକୁ ଆସୁଛନ୍ତି, ଖରା ବେଳେ ହେଲେ ଗଛରେ ରହୁଛନ୍ତି। ସେ ଯୋଉ କୁଣ୍ଡରେ ଏଇଠି ରାମଙ୍କ ଫଟୋ ଅଛି, ନୀଳ କୁଣ୍ଡଟା, ସେ କୁଣ୍ଡରେ ପଥର ବସୁଛି, ସେତୁବନ୍ଧ ପଥର ପାଣି ବସୁଛି।
ତୁ ବନ ବିଭାଗ ନଉନି ମୟୂର?
ଠାକୁରଙ୍କର ଏଇଟା ସବୁ ବନ୍ଧା ହେଇଛି କି ବନ୍ଧା ନାହିଁ, ତାଙ୍କ କୂଳରେ।
ମୟୂର। ଏଇଠି ଗୋଟେ ପଥର ଭାସୁଛି। ଆରେ ବା, ଏଇଟା ପଥର ଭାସୁଛି। ୱାଓ।
ଟଙ୍କାଟା ନାହିଁ, ଟଙ୍କାଟେ।
ମୋ ପାଖରେ ଅଛି। ଗୋଟେ ସୁନ୍ଦର ଦେଖାଯାଉଛି ନା ପଛପଟେ ପୁରା।
ଫୋନ କାହା ପାଖରେ? ତୋ ଫୋନ ତା ପାଖରେ?
ତ ଆଜି ତ ମନ୍ଦିର ବନ୍ଦ ହେଇଯାଇଛି ଆମେ ଆସିଲା ବେଳଠାରୁ, କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ଏଇ ଜାଗାଟା। ଏଇଟା ବି ସାଙ୍ଗମାନେ ବହୁତ ସୁନ୍ଦର ହେଇଛି।
ORS ଦିଟା ପିଇବି।
ୱାଓ, ସୁନ୍ଦର। ଏତେ ପାଖରୁ ଗୋଟେ ମୟୂର ମୁଁ ଦେଖିଛି ଆଜି।
ବଉଳ ଗଛ ସବୁ, ଘର ନୂଆ ଘର କଲେ ବଉଳ ଗଛ ସବୁ।
ୱାଓ, ତା ପୁଚ୍ଛଟା ବହୁତ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି। ତା ମୁହଁଟା ବି ଦେଖୁନ କେତେ ସୁନ୍ଦର ହେଇଛି, ତା କଲରଟା ପୁରା।
ଖାଇବାକୁ ଦେଲା। ଠିଆ ତାହେଲେ ଠିଆ ହବ। ଓ।
ହେକ୍।
ବର୍ଷା ହବ ମାନେ ଏମିତି ସେ କରିଦଉଛି।
ହଁ। ୱାଓ, ହଁ, ଏତେ ପାଖରୁ ମୁଁ କେବେ ଦେଖିନଥିଲି। ତ ଦେଖି ସୁନ୍ଦର, ତା କଲରଟା ଦେଖିଲ।
ଏମିତି ଥଣ୍ଡା ଲାଗୁଛି।
ବାବୁନ, ଦେଖିବାସ୍ ମୟୂର।
ଗାଡିରେ ଶୋଇଥିଲେ କଣ ଦେଖିଥାନ୍ତୁ?
ଦିଟା। ଏତେ ପାଖରୁ କେବେ ଦେଖିଛୁ?
ନା।
ଦେଖ, ଏଇଠିକି ଆସୁନ, ଏପଟେ ଦେଖିବା, ଆସୁନ, ଦେଖ। ଦେଖ, ଚାଲିଲା ସେ ତାର। ମୁଁ ପକେଇଦେଲି, ତା ଭିତରେ ଯାଇ ପଡ଼ିଲା ପୁରା।
କି ପଥର ଭାସୁଛି?
ଦେଖୁନ, ଏ ଯୋଉ ରାମ ସେତୁ କହିଲେ ବା, ଏଇ ରାମଙ୍କ ଇଏଟା ବି ହେଇଛି ଯୋଉ।
ଶ୍ରୀରାମ।
ନିଅ, ପକାଅ।
ପୁରା ସିଧା।
ପଇଲା।
ହଁ।
ମୋର ବି ପଡ଼ିଛି ତା ଭିତରେ।
ଏ ପଡିବ, ଖାଲଟା ସେଇଥିପାଇଁ କରିଛନ୍ତି ସିଏ।
ସେ କରିଛନ୍ତି।
ହୁଁ।
ହେଇ।
ଏ ମୟୂରଟା ଦେଖିକି ଜମା ଇଚ୍ଛା ହଉନି ଯିବାକୁ ଆଉ। ହଁ, ଯିବା ଆଉ। ଆରେ, ତୁ କେମିତି ମୟୂର ଘରକୁ ନେବୁ? ମୟୂର ଇଲିଗାଲ, ରଖନ୍ତିନି। ସେ ପେଟ୍ ନୁହଁ।
ଠାକୁରଙ୍କ ପାଖରେ ରହିଛନ୍ତି, ଉଡ଼ିକିରି ବି କୁଆଡ଼େ ଯାଆନ୍ତି।
ଗୋଟେ ଇଏ ପୁରା ଶାନ୍ତ ହେଇକି ବସିଛି, ୟାର କିଛି ନାହିଁ। ଇଏ ପୁରା ଶାନ୍ତ ହେଇକି ବସିଛି।
ତାକୁ ଦେଖୁଛି।
ମାଆଙ୍କ ପ୍ରତିମୂର୍ତ୍ତି ସବୁ ଅଛି, କିନ୍ତୁ ଆମେ ତ ଏମିତି ଟାଇମ୍ରେ ଆସିଛେ ଯେ ବନ୍ଦ ପୁରା। ଏଇଠି ମନ୍ଦିରଟା ପୁରା ଏକ ନମ୍ବର ଦେଖାଯାଉଛି। ଡିହାଇଡ୍ରେଟ୍ ହେଇଗଲା, ମୋ ଗୋଡ଼ ପୁରା ତାତି ଯାଉଛି।
ଖାଇବା ପଳେଇବା।
ହଁ।
ଏପଟେ ହନୁମାନ ମନ୍ଦିର।
ସମସ୍ତଙ୍କର ମହାକାଳ। ବୁଲି ବୁଲି ମୁହଁର ଅବସ୍ଥା କିଛି ନାହିଁ। ସମସ୍ତଙ୍କ ମୁହଁ ଟିକେ ଦେଖିଦେବା। ଇତାଲି ବାପୁନ, ତୋ ମୁହଁ ଟିକେ ଦେଖା। ବାପୁନ, ଦେଖା ଟିକେ, ଦେଖଉନି ଟିକେ। ଦେଖ, ମହାକାଳ ଲାଗିଛି ନା ନାଇଁ ବାବା?
940। ଆଉ ଗୋଟେ ଦିଅ। ଏଇଟା ଦିଅ, ବଡ଼ଟା। ତମେ ତା ଭିତରୁ କାଢିବ ଏଇ କଳାଟା। ହଉ, ଏତିକି ହେଲା, 225 ହେଲା ତ। ଏ ବୋଦା ନଉନୁ।
ମ୍ୟାଡ଼ାମ୍ ମାନେ ସବୁ ବାହାରି ଏମିତି ଶୁଖୁଆ ଆଣିବେ ବୋଲି।
ମୁଁ ଦେଖିକିରି କହିଲି ନା।
ଇଏ ଶୁଖୁଆ ନଉଥିଲା।
ବାଗ ଶୁଖିନି ଦିଅ।
ଭଲ ଶୁଖୁଆ ସେ, କିନ୍ତୁ ବଡ଼ ବଡ଼ ଶୁଖୁଆ।
ଫୋନ ଭାଇନା, ତା ଭିତରୁ ଭଲ ଶୁଖୁଆ ଏଇ।
ଭଲ ଶୁଖିଲା ଶୁଖିଲା।
ଗୋଟା ଗୋଟା ଦେଖିବ।
ପେଟ ଚିରା ପୁରା ଶୁଖିଲା ନାଇଁ, ଓଦା ନେବେ, ଓଦା ମାଲଟା ଦିଅ।
ନା।
ଓଦା କ'ଣ ହବ?
ମାଛ କୋଉଠୁ ଆଣୁଛନ୍ତି?
ସବୁ ବଡ଼।
ଫାଳ ହେଇଛି ସବୁ।
ହଁ, ଏଟା ସବୁ ଚିରା ହବ। ବଡ଼ ଶୁଖୁଆ ନ ଚିରିଲେ ଏଟା ଖରାପ ହେଇଯିବ।
ବଡ଼ ବଡ଼ ହେଇଯିବ ସେ ବଡ଼ଟା।
ଆସିଲି ଶୁଖୁଆ।
କୋକଲି କେତେ ଟଙ୍କା? ସେ କୋକଲି, ସେଠି ବଡ଼ ବଡ଼ କୋକଲି ଅଛି।
ନା, ସେ
ଥାଉ ଥାଉ, ମୁଁ ନେବି।
ମାନେ ପାଣିପାଗ ଦେଖି।
ବର୍ଷା ଆସିଲାଣି। ଯାଅ, ଆମର ବୁଲାବୁଲି ସରିଲାଣି।
ପାଣି ନୁହଁ, ଏଇ ନଈ ପାଣି, ମହାନଦୀ ନୁହଁ।
ବଢ଼ିଆ ଲାଗିଲା, ଏକ ନମ୍ବର।
ବାପୁନୁ କଣ କରୁଛୁ ଏଠି?
ବାପୁନକୁ ଟିକେ ଅନଉନୁ, ସେ ସବୁବେଳେ ମୋବାଇଲ।
ତୋ ରେଜଲ୍ଟ ବାହାରିବ, ରେଜଲ୍ଟ ଚେକ୍ କରୁଛୁ।
5ଟା 6 ମିଳିଗଲା।
ଆଇଲା ବେଳକୁ ଆମେ ତଳେ ଆସିଥିଲା।
ପାହାଡ଼ ଗୁଡ଼ା କରୁନ।
ଭୁବନେଶ୍ୱରକୁ କାଚୁଛି, ଭୁବନେଶ୍ୱରକୁ। ଡିଷ୍ଟ୍ରିବ୍ୟୁଟର।